ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଆ ଭାଷା ଅନ୍ତର୍ଗତ ଓଡ଼ିଆ ଭାଷାର ବର୍ଣ୍ଣମାଳା ଉପରେ ଆଜି ଆମେ ଡିସ୍କସ୍ କରିବା। ସର୍ବପ୍ରଥମେ ଆମେ ଭାଷା ଶିକ୍ଷଣର, ଓଡ଼ିଆ ଭାଷା ଶିକ୍ଷଣର ବର୍ଣ୍ଣମାଳାଠୁ ଆମେ ଆରମ୍ଭ କରିବା। ତ ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ବର୍ତ୍ତମାନ ଏବେ ଆରମ୍ଭ କରିବା। ବର୍ତ୍ତମାନ ଧ୍ୱନି। ଧ୍ୱନି କ'ଣ? ଧ୍ୱନି ଆମେ ଗୋଟିଏ ଭାଷାର ଆରମ୍ଭ ଧ୍ୱନିରୁ ହିଁ ହୋଇଥାଏ, ବୁଝିଲା ତ? ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ, ବୁଝିଲା କି? ଯେଉଁ ଧ୍ୱନି କ'ଣ? ଧ୍ୱନି ହେଉଛି ଗୋଟେ ଶବ୍ଦ, ହେଲା। ଯେପରିକି ଆମେ କରତାଳି ଦେଲେ ଗୋଟେ କ'ଣ ଆସେ? ଧ୍ୱନି ଆସେ। ଘଣ୍ଟ ବାଡ଼େଇଲେ କ'ଣ ଆସେ? ଗୋଟେ ଧ୍ୱନି ଆସେ। ତ ଧ୍ୱନି କ'ଣ? ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ, ଯେଉଁଟାକି ଭାଷାର, ଯେକୌଣସି ଭାଷାର, ସେ ଓଡ଼ିଆ ହଉ, ହିନ୍ଦୀ ହଉ, ଇଂରାଜୀ ହଉ, ସଂସ୍କୃତ ହେଉ, ଯେଉଁ ବି ଭାଷା ହେଉ, ଭାଷାର ସର୍ବପ୍ରଥମ ଯେଉଁ ଆରମ୍ଭ, ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଆରମ୍ଭଟା କେଉଁଠୁ ହୁଏ? ଧ୍ୱନିରୁ ହିଁ ହୁଏ। ତ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ତାପରେ ଆସିଲା ଭାଷା। ଭାଷା କ'ଣ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା କାହାକୁ କୁହାଯାଏ? ମାନେ ଭାଷା ହେଉଛି ମଣିଷର ମୁଖ ନିଃସୃତ ବାଣୀ, ତା ଯୋଉ ମାନେ ମୁଖରୁ ଯାହା ବାହାରେ, ହେଲା, ଯାହାକି ତାର ଭାବକୁ ସେ ପରିପ୍ରକାଶ କରି, ସେଇ ଧ୍ୱନି ସମୂହକୁ ଆମେ କ'ଣ କହିବା? ଭାଷା। ବୁଝିଲା? ଯୋଉ ଆଗ କାଳରେ କେମିତି କରୁଥିଲେ? ଆଗ କାଳରେ ତ କୌଣସି ଭାଷା ନଥିଲା। ସେମାନେ ବିଭିନ୍ନ ପ୍ରକାର ଧ୍ୱନି ମାଧ୍ୟମରେ, ବିଭିନ୍ନ ପ୍ରକାର ଠାର ନାର ମାଧ୍ୟମରେ ନିଜର ଭାବକୁ ପରିପ୍ରକାଶ କରୁଥିଲେ। ତ ଭାଷା କ'ଣ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ବୁଝିଲା ତ? ଭାଷା ହେଉଛି ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। କ'ଣ ଭାଷା? ଆମେ ଯଦି ଭାଷା ଜାଣିନଥିବା ଗୋଟିଏ ଭାଷା, ତାହେଲେ ଆମେ ଆମର ଭାବକୁ ପରିପ୍ରକାଶ କରିପାରିବା ନାହିଁ। ତ କୌଣସି ଭାଷାକୁ ଜାଣିବାକୁ ହେଲେ, ହେଲା, ଆମର ଭାବର ଆଦାନ ପ୍ରଦାନ ପାଇଁ କ'ଣ ଆବଶ୍ୟକ? ଭାଷା। ତ ଭାଷା ହେଉଛି ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତାପରେ ଆସିଲା ବର୍ଣ୍ଣ। ବର୍ଣ୍ଣ ବି ଠିକ୍ ସେହିପରି କୌଣସି ଭାଷାର ଆରମ୍ଭରୁ ହିଁ ବର୍ଣ୍ଣ। ଯେପରିକି ଆମେ ଛୋଟ ସମୟରେ ଆପଣ ମନେ ରଖିଥିବେ, ଯେପରିକି ଆମେ କ'ଣ ଶିଖିଲା ସର୍ବପ୍ରଥମେ? ଯେମିତି ଓଡ଼ିଆ, ଆମ ମାତୃଭାଷା ହେଲା ଓଡ଼ିଆ। ତ ଆମେ ଓଡ଼ିଆ କିପରି ଶିଖିଲା? ବର୍ଣ୍ଣରୁ ହିଁ ଶିଖିଲା। ବର୍ଣ୍ଣ, ଧ୍ୱନିମାନଙ୍କର ଲିଖିତ ରୂପେ ହେଉଛି ବର୍ଣ୍ଣ, ବୁଝିଲା? ଯୋଉ ଧ୍ୱନି ବା ଶବ୍ଦ ବା ନାଦ ହେଲା, ବୁଝିଲା କି ନାହିଁ? ତ ସେଇ ତାର ଲିଖିତ ରୂପ କ'ଣ ହେଉଛି? ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଆମେ ବର୍ଣ୍ଣକୁ ଅକ୍ଷର ମଧ୍ୟ କହିପାରିବା। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ, ମାନେ ବର୍ଣ୍ଣ ସଂଖ୍ୟା। ଯେମିତିକି ବର୍ଣ୍ଣମାଳାରେ, ଆମ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅଛି? 49ଟି ଅକ୍ଷର ଅଛି। ଠିକ୍ ସେପରି ସବୁ ଭାଷାରେ ଯୋଉ ବର୍ଣ୍ଣ ଥାଏ, ବର୍ଣ୍ଣ ସଂଖ୍ୟା ଭିନ୍ନ ଭିନ୍ନ ଥାଏ, ବୁଝିଲା? ଯେମିତିକି ଇଂରାଜୀର ଯୋଉଟାକି ଆମେ ଆଲଫାବେଟ୍ କହୁଛୁ, ସେଟା ହେଲା ତାର ବର୍ଣ୍ଣମାଳା। ସେଠି 26ଟି ଅକ୍ଷର ଅଛି ବା 26ଟି ଲେଟର ଅଛି, ବୁଝିଲା ତ? ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ଯେମିତି ଇଂରାଜୀକୁ ଆମେ ଉଦାହରଣ ନେବା, ABCD। ଏଇଟା କ'ଣ? ଏଇଟା ହେଉଛି ଲେଟର ବା ବର୍ଣ୍ଣ। ତାର ଯୋଉ ଲିଖନ ଶୈଳୀ ବା ଉଚ୍ଚାରଣ ଶୈଳୀ ଭିନ୍ନ। ଯେମିତିକି ଓଡ଼ିଆରେ ଆମେ ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ପଢ଼ୁଛେ, ହେଲା, ତାର ବି ମାନେ ଲିଖିତ ଆକାର ଭିନ୍ନ ଆଉ ଉଚ୍ଚାରଣ ବି ଭିନ୍ନ। ଯେମିତି ହିନ୍ଦୀରେ ଅ ଆ ଛୋଟି ବଡ଼ି, ତାର ବି ଲିଖନ ଶୈଳୀ ଭିନ୍ନ ଆଉ ଉଚ୍ଚାରଣ ମଧ୍ୟ ଭିନ୍ନ। ହଁ, ବର୍ତ୍ତମାନ ଆମେ ବର୍ଣ୍ଣମାଳା ଉପରେ ଡିସ୍କସନ୍ କରିବା। ବର୍ଣ୍ଣମାଳା କ'ଣ, ଆସନ୍ତୁ ଜାଣିବା। ବର୍ଣ୍ଣମାଳା, ବର୍ଣ୍ଣମାନଙ୍କର ସମୂହକୁ ବର୍ଣ୍ଣମାଳା କୁହାଯାଏ। ମାନେ ଯୋଉ ଭାଷା ହେଲା, ଓଡ଼ିଆ ହେଲା, ଇଂରାଜୀ ହେଲା, ହିନ୍ଦୀ ହେଲା, ଯୋଉ ବି ଭାଷା ହେଲା, ଯୋଉ ବର୍ଣ୍ଣ ଅଛି, ସେଇ ଭାଷାର ଯୋଉ ମାନେ କ'ଣ ବର୍ଣ୍ଣମାଳାରେ ଯୋଉ ବର୍ଣ୍ଣ ଅଛି, ବର୍ଣ୍ଣ ଗୁଡ଼ିକର ସମୂହକୁ, ମାନେ ସବୁ ବର୍ଣ୍ଣ ମିଶିକି କ'ଣ ହୋଇଥାନ୍ତି? ବର୍ଣ୍ଣମାଳା ହୋଇଥାନ୍ତି। ତ ବର୍ଣ୍ଣମାନଙ୍କର ସମୂହକୁ ବର୍ଣ୍ଣମାଳା କୁହାଯାଏ। ଓଡ଼ିଆ ଭାଷାରେ ବର୍ତ୍ତମାନ ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ମାନେ ଅର୍ଥାତ୍ ଆମ ଯେଉଁ ବର୍ଣ୍ଣମାଳା ଅଛି, ଓଡ଼ିଆ ଭାଷାର ଯେଉଁ ବର୍ଣ୍ଣମାଳା ଅଛି, ଓଡ଼ିଆ ଭାଷାରେ ବର୍ତ୍ତମାନ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ତ ବର୍ଣ୍ଣମାଳା ଉପରେ ଆମେ ବିଶେଷ ଜାଣିବା, ଆସନ୍ତୁ। ତ ବର୍ଣ୍ଣ ଯେଉଁ ବର୍ଣ୍ଣମାଳା ଅଛି ଆମର, ସେ ବର୍ଣ୍ଣ ଦୁଇ ପ୍ରକାର। ସାଧାରଣତଃ ଆମର ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଜାଣିବା। ତ ବର୍ତ୍ତମାନ ଆମେ ବର୍ଣ୍ଣମାଳାର କିଛି ଅଂଶ ଆମେ ଜାଣିଲେ। ନେକ୍ସଟ ମାନେ ଆଉ ଗୋଟିଏ ପାର୍ଟ ନେକ୍ସଟ କ୍ଲାସରେ ଆସିବ। ବର୍ତ୍ତମାନ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।